ଗାଁଠୁ ନେଇ ସହର ପର୍ଯ୍ୟନ୍ତ ଆଲୋକୀକରଣ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଷ୍ଟ୍ରିଟ୍ ଲାଇଟ୍ ଥିବାବେଳେ ତାହା ଅଚଳ ହୋଇ ପଡ଼ି ରହିଥିବା ଅଭିଯୋଗ ହୋଇଛି। ସଞ୍ଜ ନଈ ଅନ୍ଧାର ହେଲେ ଘରୁ ବାହାରିବାକୁ ଅସୁରକ୍ଷିତ ମଣୁଛନ୍ତି ସ୍ଥାନୀୟ ଲୋକେ। 9 ମାସରୁ ଉର୍ଦ୍ଧ୍ୱ ହେଲାଣି ଅନ୍ଧାରରେ ରାୟଗଡା ଜିଲ୍ଲା ମୁନିଗୁଡା ସହର। ଦେଖିବା ଏହି ରିପୋର୍ଟ।
ରାୟଗଡା ଜିଲ୍ଲା ମୁନିଗୁଡା ସହର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ରୂପେ ପରିଚିତ। ସେଥିପାଇଁ କଳାହାଣ୍ଡି, କନ୍ଧମାଳ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶର ବ୍ୟବସାୟୀ ମୁନିଗୁଡା ସହର ଉପରେ ନିର୍ଭର କରିଥାନ୍ତି। ସେପଟେ ସାଧାରଣ ଲୋକଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ମୁନିଗୁଡା ସହରକୁ ଆଲୋକୀକରଣ କରିବା ପାଇଁ ପୂର୍ବ ସରକାରଙ୍କ ସମୟରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଲାଗିଥିଲା ଷ୍ଟ୍ରିଟ୍ ଲାଇଟ୍। କିନ୍ତୁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ରୂପେ ଅକାମୀ ହୋଇ ପଡ଼ିରହିଛି, ଯାହାଫଳରେ 9 ମାସରୁ ଉର୍ଦ୍ଧ୍ୱ ହେଲାଣି ଅନ୍ଧାରରେ ମୁନିଗୁଡା ସହର। ନିର୍ବାଚିତ ଲୋକ ପ୍ରତିନିଧିଙ୍କ ଆନ୍ତରିକତାର ଅଭାବ ଓ ପ୍ରଶାସନର ରକ୍ଷଣାବେକ୍ଷଣ ଅଭାବରୁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ପରେ ଦୀର୍ଘ 10 ମାସ ହେଲା ମୁନିଗୁଡ଼ା ସହର ଅନ୍ଧାରରେ ଅଛି। ଏଠି ଜନପ୍ରତିନିଧି ଯେଉଁମାନେ ନିର୍ବାଚିତ ହେଇକି ଆସିଛନ୍ତି, ସେମାନଙ୍କର ଆନ୍ତରିକତା ଅଭାବ ପାଇଁ ଏଭଳି ସମସ୍ୟାରେ ମୁନିଗୁଡ଼ା ସମ୍ପୂର୍ଣ୍ଣ ସନ୍ଧ୍ୟା ହେଲେ ଅନ୍ଧାର ହେଉଛି।
ଲୋକ ତ ସେ କଥା ବର୍ତ୍ତମାନ ଅନୁଭବ କରୁଛନ୍ତି ଯେ ଆମେ 10 ମାସ ତଳେ କେମିତି ଥିଲୁ, ଆଜି କେମିତି ଅଛୁ। ମୁନିଗୁଡ଼ାରେ ଆମେ ଲାଇଟ୍ ପୁରା 3 କିଲୋମିଟର ପର୍ଯ୍ୟନ୍ତ ଲଗେଇ ସାରିଥିଲୁ, କିନ୍ତୁ ମୁନିଗୁଡ଼ା ଗ୍ରାମ ପଞ୍ଚାୟତର କୌଣସି ପ୍ରକାର ରକ୍ଷଣାବେକ୍ଷଣ ନାହିଁ। ତେଣୁକରି ମୁନିଗୁଡ଼ା ଆଜି ପ୍ରାୟ 80 ଭାଗ ଅନ୍ଧାରରେ ଅଛି, ଯାହା ବିରୁଦ୍ଧରେ ମୁନିଗୁଡ଼ା ଜନସାଧାରଣ ପୁରା ତାତିଗଲେଣି ଏବଂ ଆଗାମୀ ଦିନରେ ମୁନିଗୁଡ଼ା ପଞ୍ଚାୟତ ଘେରାଉ କରିବା ପାଇଁ ପ୍ରସ୍ତୁତି ଚାଲିଛି।
ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ମୁନିଗୁଡ଼ା ବସ୍ଷ୍ଟାଣ୍ଡ ନିକଟ ତିନିକୋଣିଆ ଛକରୁ ମୁନିଖୋଲ ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିବା ବେଳେ ଫେଲ୍ ମାରିଛି ଆଲୋକୀକରଣ ବ୍ୟବସ୍ଥା। ସରକାରଙ୍କ ନିୟମ ଅନୁଯାୟୀ ଆଲୋକୀକରଣ ନିମନ୍ତେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଅଚଳ ହେଲେ ଅଚଳ ଲାଇଟ୍ର ତାଲିକା ପଞ୍ଚାୟତ ତରଫରୁ ବ୍ଲକ ପ୍ରଶାସନକୁ ଅବଗତ କରାଯିବା କଥା। ମାତ୍ର ସହରର କେଉଁ ସ୍ଥାନରେ କେତେ ଷ୍ଟ୍ରିଟ୍ ଲାଇଟ୍ ଅଚଳ ହୋଇ ପଡ଼ିଛି, ତାର ତାଲିକା ମଧ୍ୟ ବ୍ଲକ ପ୍ରଶାସନ ନିକଟରେ ନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଆଜିକୁ ହେଇଗଲାଣି 4-5 ମାସ ହେଇଗଲାଣି, ଟୋଟାଲି ଜଳୁନି। ମୁଁ ମଧ୍ୟ ଦେଖୁଛି। ତାପରେ ଏଇଟା ହଉଛି ବ୍ଲକରୁ ଲଗେଇଥିଲେ, ପଞ୍ଚାୟତରୁ ତ ଲଗେଇ ନଥିଲେ ଷ୍ଟ୍ରିଟ୍ ଲାଇଟଟା, କିନ୍ତୁ ବ୍ଲକରେ ଲଗେଇଥିଲେ। ଯେହେତୁ କରେଣ୍ଟ ବିଲଟା ଆମେ ନିଜେ ବାନ୍ଧୁଛୁ, ପଞ୍ଚାୟତ ନିଜେ ବାନ୍ଧୁଛି। ଆଉ ତା ପାଇଁ ମଧ୍ୟ ମୁଁ ଲିଖିତ ଆକାରରେ ମୁଁ କଲେକ୍ଟରଙ୍କ ପାଖରେ ଅଭିଯୋଗ କରିଥିଲି, ଦେଇଥିଲି ମଧ୍ୟ। ତା ପାଇଁ ଏପର୍ଯ୍ୟନ୍ତ କୌଣସି ତାର ରିପ୍ଲାଏ କିଛି ଆସିନି। ଆଉ ନେକ୍ସଟ ମୁଁ ମଧ୍ୟ ମାନେ ଟ୍ରାଏ କରିବି। କରିସାରିଲା ପରେ ମୁଁ କଲେକ୍ଟରଙ୍କୁ ମଧ୍ୟ ଲିଖିତ ଆକାରରେ ଜଣେଇବି, ଯେହେତୁ ଏଇଟା ମୋର ଷ୍ଟ୍ରିଟ୍ ଲାଇଟ୍ ଜଳୁନି ବୋଲିକିନା ମ୍ୟାଡ଼ାମକୁ ମଧ୍ୟ ମୁଁ କହିବି। ତାପରେ ଦେଖିବେ ମାନେ ମୋର ଯେତିକି ହେଉଛି କାରୁକାର୍ଯ୍ୟ ମୁଁ ସେ ପର୍ଯ୍ୟନ୍ତ କରିବି, କିନ୍ତୁ ପଞ୍ଚାୟତରେ କୌଣସି ଫଣ୍ଡିଂ ନାହିଁ। ନଥିବା ଯୋଗୁଁ ମୁଁ ମୋ ଛୋଟିଆ ମୋଟିଆ ଯୋଉ ଏବେ ପମ୍ପ ପାଣି ଯୋଉ କାମ ଗୁଡାକ ଆସୁଛି, ତାହିଁରେ ମଧ୍ୟ ମୁଁ ଇଲେକ୍ଟ୍ରିକ ବାନ୍ଧୁଛି, ଇଲେକ୍ଟ୍ରିକ ପଇସା ମଧ୍ୟ ତାହିଁରେ ବନ୍ଧା ହଉଛି। ଆଉ ଆମର ଯୋଉ ପିଲାମାନଙ୍କର ଦରମା ମଧ୍ୟ ଅଛି, ତାହିଁରେ ମଧ୍ୟ ଦରମା ପଇସା ଚାଲୁଛି ଜିପି ଫଣ୍ଡରେ, ଯୋଉଟା ମିନିମମ୍ କମ ପଇସା ଥିବା ଯୋଗୁଁ ମୁଁ ସେ ରିପେୟାରମେଣ୍ଟ କରିପାରୁନି। ଯେହେତୁ ମୁଁ ବ୍ଲକ ଅଫିସର ମଧ୍ୟ ମୁଁ ମାନେ ଅନୁରୋଧ ମୋର, ତାହିଁରେ ତାଙ୍କେ ଟିକେ ଧ୍ୟାନ ଦେବେ। ଧନ୍ୟବାଦ।
ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ଅବସ୍ଥାରେ ମୁନିଗୁଡ଼ାର ଷ୍ଟ୍ରିଟ୍ ଲାଇଟ୍। ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ହେଲାଣି ମୁନିଗୁଡ଼ାବାସୀ ଅନ୍ଧାରରେ ରହି ଆସୁଥିଲା ବେଳେ ଫେଲ୍ ମାରିଛି ସରକାରଙ୍କ ସହରୀ ଆଲୋକୀକରଣ ବ୍ୟବସ୍ଥା। ତେବେ ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।